ଏକ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଭୌତିକ ବିଜ୍ଞାନ ପରୀକ୍ଷାର ନମ୍ବର ନିମ୍ନସ୍ଥ ସାରଣୀରେ ଦିଆଯାଇଛି। ଶ୍ରେଣୀର ମଧ୍ୟମା ନମ୍ବର ନିର୍ଣ୍ଣୟ କର। ଏଇଟା ଗୋଟେ ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀ। 0ରୁ 10 ଗୋଟେ ସଂଭାଗ, 10ରୁ 20, 20ରୁ 30, 30 40, 40 50, ଏଇଭଳି ସଂଭାଗ ଦିଆଯାଇଛି ଆଉ ବାରମ୍ବାରତା ଦିଆଯାଇଛି। ଆମେ ମଧ୍ୟମା ନିରୂପଣ କରିବା। ଆମେ ରାଶିକୃତ ବାରମ୍ବାରତା ବାହାର କରିବା ପ୍ରଥମେ। ନମ୍ବର ବାରମ୍ବାରତା ଆଉ ରାଶିକୃତ ବାରମ୍ବାରତା। 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50। ଏଟା ସବୁ ବହିର୍ଭୁକ୍ତ ସଂଭାଗ। ପ୍ରଥମ ସଂଭାଗର ଉର୍ଦ୍ଧ୍ୱ ସୀମା 10, ଦ୍ୱିତୀୟ ସଂଭାଗର ନିମ୍ନ ସୀମା 10। 0ରୁ 10, 10ଟା ପୁଣି ଆରମ୍ଭ ହେଇଛି, 10ରୁ 20, ପୁଣି 20ରୁ ଆରମ୍ଭ ହେଇଛି। ଏଇଭଳି ସଂଭାଗକୁ କୁହାଯାଏ ବହିର୍ଭୁକ୍ତ ସଂଭାଗ। ଏ କ୍ଷେତ୍ରରେ ପ୍ରତ୍ୟେକ ସଂଭାଗରେ ଉର୍ଦ୍ଧ୍ୱ ସୀମାଟାକୁ ହିସାବକୁ ନିଆଯାଏ ନାହିଁ। ବାରମ୍ବାରତା ଦିଆଯାଇଛି 5, 7, 10, 8, 5। ବାରମ୍ବାରତା ମାନଙ୍କର ସମଷ୍ଟି ଏନ୍ ବାହାର କରିବା। ଏଠି 5, 7, 10, 8, 5 ଏଗୁଡ଼ା ସବୁ ମିଶେଇ ଦେବା। ମିଶେଇ ଦେଲେ ଆମେ ପାଇବା 35। ଏଠି ରାଶିକୃତ ବାରମ୍ବାରତା ବାହାର କରିବା। 5, 5ରୁ 7 ମିଶିଲେ ଏଟା 12, 12 10 22, 22ରେ 8 ମିଶିଲେ 30, 30ରେ 5 ମିଶିଲେ 35। ଏଇଠି ଶେଷ ରାଶିକୃତ ବାରମ୍ବାରତା ଆଉ ବାରମ୍ବାରତା ମାନଙ୍କର ସମଷ୍ଟି 35 35 ଲେଖା ହେଇଛି, ସମାନ ଅଛି। ତେଣୁ ଆମର ସାରଣୀଟି ଠିକ ଅଛି ବୋଲି ଆମେ ଜାଣିଲେ। ମଧ୍ୟମ ସ୍ଥାନ ଏବେ ନିରୂପଣ କରିବା। ମଧ୍ୟମ ସ୍ଥାନ, ମଧ୍ୟମ ସ୍ଥାନକୁ ଏମ୍ ଲେଖାଯାଏ। ମଧ୍ୟମ ସ୍ଥାନକୁ ଆମେ ଏମ୍ ଲେଖିବା। ମଧ୍ୟମ ସ୍ଥାନ ଏଠି n/2 ଲେଖିବା। ଭାଗ ବିହୀନ ତଥ୍ୟାବଳୀ ଥିଲେ ସେଠି ଆମେ n+1/2 ବାହାର କରୁଥିଲୁ। ଏଠି ଭାଗ ବିଭକ୍ତ ତଥ୍ୟାବଳୀ ସବୁ ଦେଇଛି, ସଂଭାଗ ଦିଆଯାଇଛି, ସେଇ କ୍ଷେତ୍ରରେ ମଧ୍ୟମ ସ୍ଥାନ m n/2। ଆଉ 35ରେ 2 ହରଣ କଲେ ହେବ 17.5। 17.5ରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା। ଏଠି ରାଶିକୃତ ବାରମ୍ବାରତା ଅଛି 5, 12, 22, 22ଟା 17.5ଠାରୁ ଅଧିକ, ତେଣୁ ଏଠି ଲେଖିବା 22। ରାଶିକୃତ ବାରମ୍ବାରତା ହେଲା 22। ଠିକ ବୃହତ ରାଶିକୃତ ବାରମ୍ବାରତା 22 ବାହାରିଲା। ଯଦି 22 ହେଲା ତାହେଲେ ମଧ୍ୟମା ସଂଭାଗ ହବ 20ରୁ 30। ଏଇଟା ମଧ୍ୟମା ସଂଭାଗ। ଅତଏବ ମଧ୍ୟମା ସଂଭାଗ is equal to 20ରୁ 30। ମଧ୍ୟମା ସଂଭାଗ ପାଇଲେ। ଏଇଠି ଆମେ ମଧ୍ୟମା ବାହାର କରିବା ପାଇଁ ସୂତ୍ର ହେଉଛି MD is equal to L plus M minus C by F into I, ଏଇ ସୂତ୍ର ପ୍ରୟୋଗ କରିବାକୁ ପଡ଼ିବ। ତାହେଲେ ଆମେ ଗୋଟିଏ ଗୋଟିଏ ସବୁ ରାଶିର ମୂଲ୍ୟ ଜାଣିବା। ଏଲ୍ଟା ହେଲା ସଂଭାଗର ମଧ୍ୟମା ସଂଭାଗର ନିମ୍ନ ସୀମା, ଏଇ 20ଟା ହେଉଛି ଏଲ୍। ଲେଖିବା ଏଠାରେ ଏଲ୍ is equal to 20। ତାହେଲେ ଏଲ୍ ଜାଣିଗଲେ। ଏମ୍ ତ ପ୍ରଥମେ ଆମେ ବାହାର କରିଥିଲୁ, ଏଟା 17.5, ଏମ୍ ଲେଖିବା 17.5। ତାପରେ ଏଫ୍, ଏଇ ମଧ୍ୟମା ସଂଭାଗର ବାରମ୍ବାରତା ଯେଉଁଟା ଅଛି ସେଇଟା ହେଉଛି F, F is equal to 10। ତାପରେ ସି ହେଲା ଏଇ ମଧ୍ୟମା ସଂଭାଗର ପୂର୍ବବର୍ତ୍ତୀ ସଂଭାଗର ରାଶିକୃତ ବାରମ୍ବାରତା, ତାମାନେ 12। ଏ 12ଟାକୁ ଆମେ ସି ନେବା, ସି is equal to 12। ଆଉ ରହିଲା I, I ହେଲା ସଂଭାଗ ବିସ୍ତାର। ପ୍ରତ୍ୟେକ ସଂଭାଗର ଉର୍ଦ୍ଧ୍ୱ ସୀମାରୁ ନିମ୍ନ ସୀମାକୁ ବିୟୋଗ କଲେ ଯେଉଁଟା ପାଇବା ସେଇଟା ହେଲା ସଂଭାଗ ବିସ୍ତାର। ଯେକୌଣସି ସଂଭାଗରୁ ବିୟୋଗ କଲେ ହେବ। ଏଟା ଉର୍ଦ୍ଧ୍ୱ ସୀମା 10ରୁ 0 ବିୟୋଗ କଲେ ଏଟା 10। ତେଣୁ ଆଇର ମୂଲ୍ୟ ମଧ୍ୟ ଆମେ ପାଇଗଲୁ। ସୂତ୍ର ପକେଇବା MD is equal to L plus M minus C by F into I. L ମୂଲ୍ୟ ଲେଖିବା 20 plus 17.5 minus 12 by F ର ମୂଲ୍ୟ ବସେଇବା 10 into I ର ମୂଲ୍ୟ ବସେଇବା 10। ଏଠି 10 10 କଟିଗଲା, 20 ପ୍ଲସ୍ 17.5 ରୁ 12 ମାଇନସ୍ କଲେ ହେବ 5.5 is equal to 25.5। ଉଦାହରଣ 15, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ସ୍ଥିର କର। ଏହି ସଂଭାଗ ଦିଆହେଇଛି, ବାରମ୍ବାରତା ଦିଆହେଇଛି। ସଂଭାଗ 4ରୁ 7, ବାରମ୍ବାରତା 4। ସଂଭାଗ 8ରୁ 11, ବାରମ୍ବାରତା 11। ଲେଖା ହେଇଛି 4ରୁ 7, 8ରୁ 11, 12ରୁ 15, ଏଇଭଳି ସଂଭାଗ ଥିଲେ ଏଗୁଡ଼ିକୁ ଅନ୍ତର୍ଭୁକ୍ତ ସଂଭାଗ କୁହାଯାଏ। ଯଦି ଥାନ୍ତା 0ରୁ 10, 10ରୁ 20, 20ରୁ 30, ଏଇଟା କୁହାଯାଏ ବହିର୍ଭୁକ୍ତ ସଂଭାଗ। ପ୍ରଥମ ସଂଭାଗର ଉର୍ଦ୍ଧ୍ୱ ସୀମା, ଦ୍ୱିତୀୟ ସଂଭାଗର ନିମ୍ନ ସୀମା, ଦ୍ୱିତୀୟ ସଂଭାଗର ଉର୍ଦ୍ଧ୍ୱ ସୀମା, ତୃତୀୟ ସଂଭାଗର ସେଟା ନିମ୍ନ ସୀମା। ଏଇଭଳିଆ 30 ଅଛି, ପୁଣି 30ରୁ ଆରମ୍ଭ ହବ, 30ରୁ 40, 40ରେ ସରିଲା, ପୁଣି 40ରୁ ଆରମ୍ଭ, 40ରୁ 50। ଏଇଭଳି ସଂଭାଗ ଗୁଡ଼ିକୁ କୁହାଯାଏ ବହିର୍ଭୁକ୍ତ ସଂଭାଗ। ଆମେ ପ୍ରଶ୍ନରେ ଯେଉଁ ଅନ୍ତର୍ଭୁକ୍ତ ସଂଭାଗ ଦିଆଯାଇଛି ସେଗୁଡ଼ିକୁ ଆମେ ବହିର୍ଭୁକ୍ତ ସଂଭାଗ କରିବା, ତାହେଲେ ଯାଇ ସମାଧାନ କରିପାରିବା। ତେଣୁ ଏ 4 7, 8ରୁ 11 ଏଇସବୁ ସଂଭାଗ ଗୁଡ଼ିକୁ ଆମେ ବହିର୍ଭୁକ୍ତ ସଂଭାଗ କେମିତି କରିବା? ଏଇଠି ଲକ୍ଷ୍ୟ କଲେ ଆମେ ଦେଖିବା ଯେ 4ରୁ 7 ଉର୍ଦ୍ଧ୍ୱ ସୀମାଟା ହେଲା 7, ଦ୍ୱିତୀୟ ସଂଭାଗର ନିମ୍ନ ସୀମା ହେଲା 8। ଆମେ 8ରୁ 7 ବିୟୋଗ କରିବା, ବିୟୋଗ କଲେ ପାଇବା 1। ସେ 1କୁ ଆମେ 2 ଦ୍ୱାରା ହରଣ କରିବା, 2 ଦ୍ୱାରା ହରଣ କଲେ ଆମେ ପାଇବା 2 5 10, 0.5। ସେ 0.5 ଆମେ ପ୍ରତ୍ୟେକ ସଂଭାଗର ନିମ୍ନ ସୀମାରୁ ବିୟୋଗ କରିଦେବା ଆଉ ଉର୍ଦ୍ଧ୍ୱ ସୀମାରେ ଯୋଗ କରିବା। ଯୋଗ କଲେ ବହିର୍ଭୁକ୍ତ ସଂଭାଗ ପାଇପାରିବା। ଯେମିତି 4ରୁ 7 ସଂଭାଗ ଦିଆଯାଇଛି, ପ୍ରଥମଟା 4ରୁ 7, ଆମେ 4ରୁ 0.5 ବିୟୋଗ କଲେ ପାଇବା 3.5, ଆଉ 7ରେ 0.5 ମିଶେଇଲେ ପାଇବା 7.5। ପରବର୍ତ୍ତୀ ସଂଭାଗ ଦେଖିବା। 8ରୁ 11, 8ରୁ 0.5 ବିୟୋଗ କରିବା କଲେ 7.5 ପାଇବା, ଆଉ 11ରେ 0.5 ଯୋଗ କଲେ ଆମେ ପାଇବା 11.5। 12ରେ 0.5 ବିୟୋଗ କଲେ ପାଇବା 11.5, 15ରେ 0.5 ଯୋଗ କଲେ ପାଇବା ଆମେ 15.5। ଏବେ ଆମେ ବହିର୍ଭୁକ୍ତ ସଂଭାଗ ପାଇଗଲେ। 3.5ରୁ 7.5, 7.5ଟା ଉର୍ଦ୍ଧ୍ୱ ସୀମା ଥିଲା, ପରବର୍ତ୍ତୀ ସଂଭାଗର ସେଟା ନିମ୍ନ ସୀମା ହେଇଗଲା। ଦ୍ୱିତୀୟ ସଂଭାଗର ଉର୍ଦ୍ଧ୍ୱ ସୀମା ଥିଲା 11.5, ତୃତୀୟ ସଂଭାଗର ସେଟା ନିମ୍ନ ସୀମା ହେଇଗଲା। ତାହେଲେ ଆମେ ବହିର୍ଭୁକ୍ତ ସଂଭାଗ ପାଇଗଲେ। ଏଇଭଳି ଭାବରେ ବହିର୍ଭୁକ୍ତ ସଂଭାଗରେ ପ୍ରକାଶ କଲା ପରେ ସାରଣୀଟିକୁ ଆମେ ସମାଧାନ କରିପାରିବା। ତାହେଲେ ଲେଖିବା ସଂଭାଗଟି ଏଇଭଳିଆ ଲେଖିବା। ଆମେ ସଂଭାଗ ସାରଣୀଟିକୁ ତିଆରି କରିବା। ଏଠି ଲେଖିବା ସଂଭାଗ, ଏଠି ବାରମ୍ବାରତା, ରାଶିକୃତ ବାରମ୍ବାରତା, 4ରୁ 7ଟା ତାହେଲେ ଲେଖିବା 3.5ରୁ 7.5, 8ରୁ 11ଟା ଲେଖିବା 7.5ରୁ 11.5, 12.5 ଲେଖିବା, 12ରୁ 15ଟା ଲେଖିବା 11.5ରୁ 15.5, 16 19ଟା 15.5ରୁ 19.5, 20ରୁ 23ଟା ହେବ 19.5ରୁ 23.5। ଏଇ 23.5ଟା ପୁଣି ନିମ୍ନ ସୀମାରେ ଲେଖିବା 23.5। ଏଇ 24ରୁ 27ଟା 23.5ରୁ 27.5, ତା ପରବର୍ତ୍ତୀ 27.5ରୁ ହେବ 31.5, 32ରୁ 35ଟା ତାହେଲେ ହେବ 31.5ରୁ 35.5। ବାରମ୍ବାର ତ ଲେଖିଦେବା 4, 11, 25, 47, 56, 29, 20 ଆଉ 8। ଏବେ ଆମେ ବାରମ୍ବାରତା ମାନଙ୍କର ସମଷ୍ଟି ବାହାର କରିବା। ବାରମ୍ବାରତା ମାନଙ୍କର ସମଷ୍ଟି n ବାହାର କରିବା। 4, 11, 25, 47, 56, 29, 20, 8 ସବୁଗୁଡ଼ା ଯୋଗ କଲେ ଆମେ ଏଇଠି ପାଇବା 200। ରାଶିକୃତ ବାରମ୍ବାରତା ବାହାର କରିବା। ପ୍ରଥମଟା 4 ବାରମ୍ବାରତା ରାଶିକୃତ ପରସେଣ୍ଟ ସେ 4 ରହିବ। ଦ୍ୱିତୀୟ ରାଶିକୃତ ବାରମ୍ବାରତା 4ରେ 11 ମିଶାଇଲେ ପାଇବା ଆମେ 15। ସେଇଭଳି ଏଠି 40, 40 47 ମିଶିଲେ 87, 87 56 ମିଶାଇବା 147, 143 ହେବ, 143, 143ରେ 29 ମିଶାଇବା 172, 172ରେ 20 ମିଶାଇଲେ ହେବ 192, 192ରେ 8 ମିଶାଇଲେ ହେବ 200। ଶେଷ ରାଶିକୃତ ବାରମ୍ବାରତା ଆଉ ବାରମ୍ବାରତା ମାନଙ୍କର ସମଷ୍ଟି ଏଇ ଦୁଇଟା ସମାନ ଆସିଗଲା, ତେଣୁ ସାରଣୀଟା ଠିକ ଅଛି ବୋଲି ଆମେ ଜାଣିବା।
ମଧ୍ୟମ ସ୍ଥାନ ବର୍ତ୍ତମାନ ବାହାର କରିବା। ମଧ୍ୟମ ସ୍ଥାନ is equal to n is equal to n by 2। ଏଇଟା ଭାଗ ବିଭକ୍ତ ସାରଣୀ ଅଛି, n by 2 ବାହାର କରିବା। 200ରେ 2 ହରିଲେ ପାଇବା ଆମେ 100। ଏମ୍ ରହିଲେ ପାଇଗଲେ ଆମେ। ତାହେଲେ 100ରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା, 100ରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା 143। ଆମେ ଲେଖିବା 143। ଯଦି 143 ହେଲା, ତାହେଲେ ମଧ୍ୟମ ସଂଭାଗ ପାଇଗଲେ ଆମେ। ଅତଏବ ମଧ୍ୟମ ସଂଭାଗ is equal to, ମଧ୍ୟମା ସଂଭାଗ ଲେଖିବା, is equal to 19.5ରୁ 23.5। ଏଟା ପାଇଗଲେ ମଧ୍ୟମ ସଂଭାଗ, ମଧ୍ୟମା ସଂଭାଗ। ତେଣୁ ଆମେ ଏଠି ଏଲ୍ ପାଇଯିବା। ଏଲ୍ଟା ହବ ନିମ୍ନ ସୀମା, ସଂଭାଗର ନିମ୍ନ ସୀମାଟା ଏଲ୍ ହବ। ଲେଖିବା ଏଠାରେ m is equal to 100, ଏଟା ବାହାର କରୁଛୁ 100। L is equal to ଏଠି ପାଇଲୁ 19.5। F, ଏଇ ମଧ୍ୟମା ସଂଭାଗର ବାରମ୍ବାରତାଟା 56, ସେଇଟା ହେଉଛି ଏଫ୍। ତାପରେ ସି ବାହାର କରିବା, ମଧ୍ୟମା ସଂଭାଗର ପୂର୍ବବର୍ତ୍ତୀ ସଂଭାଗର ରାଶିକୃତ ବାରମ୍ବାରତା, ଏଇଟା ହେଲା C। C is equal to କେତେ ହେଲା? 87। ତାପରେ ସଂଭାଗ ବିସ୍ତାର କେମିତି ହବ? ଆମେ ସଂଭାଗର ଉର୍ଦ୍ଧ୍ୱ ସୀମାରୁ ନିମ୍ନ ସୀମାକୁ ବିୟୋଗ କରିଦେବା। ଯେକୌଣସି ସଂଭାଗର ବିୟୋଗ କଲେ ପାଇବା। 7.5ରୁ 3.5 ବିୟୋଗ କରିବା, ବିୟୋଗ କଲେ ପାଇବା 4। ଆଇ ମଧ୍ୟ ପାଇଗଲେ। ଏବେ ମଧ୍ୟମା ଏମ୍ ଡି ପାଇଁ ସୂତ୍ର ଲେଖିବା, L plus M minus C by F into I। L ମୂଲ୍ୟ ବସେଇବା 19.5, ଏମ୍ ର ମୂଲ୍ୟ ବସେଇବା 100, ସି ର ମୂଲ୍ୟ ବସେଇବା 87, ଏଫ୍ ର ମୂଲ୍ୟ ବସେଇବା 56, I ର ମୂଲ୍ୟ ବସେଇବା 4। ଏଇଠି ଆମେ ଲଘିଷ୍ଠ କରିବା, 4 ଆଉ 56, 14 56, 14 ଲେଖିବା। ତାହେଲେ 19.5 ଯୋଗ 100ରୁ 87 ଗଲେ ହବ 13 ବିଭକ୍ତ 14 ସମାନ 19.5 ଯୋଗ ଏଟା 0.93 ହବ, ହରଣ କଲେ 0.93 is equal to 20.43। ଏଇଟା ହେଲା ଆନ୍ସର।